ଅଲଗା ପ୍ରକାର ଦେଖାଯାଉଛି ସାଙ୍ଗମାନେ। ଆହ, ତ ଆଜି ସାଙ୍ଗମାନେ ଜମିବ ପୁରା। ଆଉ ଏତିକି ଓହ୍ଲେଇ ଦେ। ପୁରା ମୋତେ ବଢ଼ିଆ ଲାଗିବ। କାହାକୁ ଭଲ ଲାଗୁ ନ ଲାଗୁ, ମୋତେ କିନ୍ତୁ ସାଙ୍ଗମାନେ ବଢ଼ିଆ ଲାଗିବ। ୱେଟିଂ କରିକି ରହିଛି କେତେବେଳେ ତରକାରୀ ହେବ। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ସାଙ୍ଗମାନେ, ଆଜି ଏବେ ବୋଉ ନିମକଡ଼ ଭାଜିବା ପାଇଁ କରେଇ ଫରେଇ ସବୁ ବସେଇଲେଣି। ମାନେ ଆଜି ମାଛ ଫାଛ କିଛି ଆସିଲାନି?
ମାଛ ପା ଆଣିବୁ, ମାଂସ କହୁଛୁ ଦ୍ୱିପହରକୁ ଚିକେନ।
ଦ୍ୱିପହରକୁ?
ଏଇ ରାତିକି।
ହଁ, ରାତିକି ତାହେଲେ ଆଣିବା। ଆଉ ଏବେ କ'ଣ କରୁଛୁ? ନିମକଡ଼
ନିମକଡ଼।
ତ ଦେଖିପାରୁଥିବେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଗଛରୁ ଆଣିକି ଶୁଖେଇ ସାରିକି ସାଙ୍ଗେ ସାଙ୍ଗେ ଏଇନା ଭାଜିକି ଖାଇବ ନା?
ହୁଁ, ଶୁଖିଲାଠୁ ଭାଜି ହବନି ସାଙ୍ଗେ
ଏମିତି ଭାଜିବୁ? ହାଁ?
ଆଉ କେମିତି?
ଇୟା ପରେ ନିମକଡ଼ ଏମିତି ଡାଇରେକ୍ଟ ପକା ହବ?
ହଁ, ଆଉ କ'ଣ? ତେଲ ପକେଇଛି, ଲଙ୍କା ପକେଇଛି, ଆଉ ଫୁଟଣ ପକେଇଛି, ଆଉ କଣ ଭାଜିବି, ଆଉ ଚକଟିକି ଖାଇବି। ଏଥିରେ ଆଳୁରେ କ'ଣ, ବାଇଗଣରେ କ'ଣ, ସବୁ ଯାକ।
ଇଏ ଭାଜିଲେ କଳା କଳା ହେଇଯିବ ନା? ଏଇନା ଏମିତି ଅଛି, ଭାଜିଲେ କିନ୍ତୁ କଳା ହେଇଯିବ।
ଆଉ କଳା ହେଇଯିବନି?
ବଢ଼ିଆ। ଆଉ ତ ହଉ ସାଙ୍ଗମାନେ, ବହୁତ ତାର ଭାଜିକି ଖାଉ। ଆଉ ତାପରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିବେ। ବହୁତ ତାର ଏଠି ନିମକଡ଼ ଭାଜିବ ଆଉ ତାପରେ ତାର ଖାଇବ ଭାତ ଆଉ ନା। ତ ଏବେ ବୋଉ ତାର ନିମକଡ଼ ଭାଜିକି ତାର ଚକଟିବା ଆରମ୍ଭ କରିଦେଲାଣି। ଏତେ ଚକଟିକି ଖାଇବୁ ଏମିତି?
ହଁ।
ତୋତେ ପିତା ଲାଗିବନି?
ନିମକଡ଼ ବା ଭାତରେ ପକେଇକି ଖାଇ ଦଉଛନ୍ତି, ପଖାଳ ଭାତରେ।
ପଖାଳ ଭାତରେ ନିମକଡ଼ ପକେଇକି ଖାଉଛନ୍ତି?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, କେତେ ମାତ୍ରାରେ ନିମକଡ଼ ବୋଉ ଖାଉଛି, ମାନେ ତାକୁ ପିତା ହିଁ ଲାଗୁନି।
ପିତା।
ମତେ ସାଙ୍ଗମାନେ ଟିକେ ନାକୁ ଏଡ଼ିକି ଟିକେ ନାକୁ ଖାଇଲେ ବି ପିତା ଲାଗିବ। ନିମକଡ଼ ପିତା ଲାଗୁଛି ତତେ?
ବଢ଼ିଆ।
କିଛି ଲାଗୁନି।
ହାତରେ ଭଲ ଲାଗୁଛି।
ଭଲ ଲାଗୁଛି?
ଖାଉ।
ନାଇଁ, ମୁଁ ଖାଇବିନି, ମତେ ପିତା ଜୋର ଲାଗିବ। ନାଇଁ ନାଇଁ, ମତେ ସାଙ୍ଗମାନେ ନିମକଡ଼ ଜବର ଜୋରେ ପିତା ଲାଗିବ। ଆଉ ତୁ ତୋର ଖା ଆଉ।
ପିତା ଲାଗିବନି।
ଆଉ ମୁଁ ମୋର ଚିକେନ ଆଣିଲେ ଖାଇବି।
ଚିକେନ ରାତିକି ଖାଇବୁ।
ଏଇନା କ'ଣ ଖାଇବି ତାହେଲେ?
ଛୁଇଁ ଆଳୁ ଭଜା।
ଏଇନା ତାହେଲେ ଛୁଇଁ ଆଳୁ ଭଜା ଖାଇଦେବା, ରାତିକି ଖାଇବା ଚିକେନ। ଆଉ ତ ଏବେ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲା କେତେଟା? 2:30। ଆଉ ଲାଇନ୍ ବି ସାଙ୍ଗମାନେ କଟିଯାଇଛି। ଗରମରେ ବସିକି ମୁଁ ମୋର ପାଠ ଫାଠ ସବୁ କରୁଥିଲି, କାରଣ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ପୁଣି, ସିକ୍ସ ସେମିଷ୍ଟାର ପୁଣି ଷ୍ଟାର୍ଟ ହେଇଯାଉଛି କେତେ, ଏପ୍ରିଲ 17ରେ। ତ 2 ତାରିଖଠୁ ସାଙ୍ଗମାନେ ଆମର କ'ଣ ପ୍ରୋଜେକ୍ଟ ପେପର ପ୍ରାକ୍ଟିକାଲ ହେରିକା ଷ୍ଟାର୍ଟ ହେଇଯାଉଛି। ଆଉ ସେଥିପାଇଁ ସାଙ୍ଗମାନେ ଟିକେ ଟିକେ ପଢ଼ାପଢ଼ି କରୁଥିଲି। ଆଉ କ'ଣ କରିବା, ଏଇ ତ ଜୀବନ, ଆଉ ନ ପଢ଼ିଲେ ହେବନି। ଗରମ ହଉ କି ବର୍ଷା ହଉ କି ଖରା ହଉ, ଯାହା ହଉ ପଢ଼ିବାକୁ ପଡ଼ୁଛି ସାଙ୍ଗମାନେ। ଲାଇନ୍ ହିଁ ନାହିଁ, ଦେଖିପାରୁଥିବେ, ଫ୍ୟାନ୍ ଲଗେଇଛି, ଲାଇନ୍ ନାହିଁ, ବସିକି ପଢ଼ୁଛି। ଆଉ କ'ଣ କରିବା, ଗରମ ଲାଗୁଛି। ଆଉ ସାଙ୍ଗମାନେ, ମୋତେ ଭୋକ ଜୋର ଲାଗିଲାଣି, ଆଉ ଯାଉ ସାଙ୍ଗମାନେ ଖାଇବି। କ'ଣ ଖାଇବି ଏଇନା? ଭାତ ଖାଇବାକୁ ଇଚ୍ଛା ହେବନି ସାଙ୍ଗମାନେ, କ'ଣ ଦୁଇଟା ଯାଉଛି ଖାଇଦେବି। ରାତିକି ଖାଇବା ଚିକେନ୍ ଏକାଥରକେ ଆଣିଲେ ରାତିକି ଚିକେନ୍ ଖାଇବା। ଆଉ ବୋଉ ସାଙ୍ଗମାନେ କୁଆଡ଼େ ଯାଇଛି ଏବେ, ଜଷ୍ଟ ଏବେ ଗଲା ବୋଧେ ଆଈ ଘରକୁ କି କୁଆଡ଼େ, ଆଈ ଘରକୁ ବୋଧେ ଯାଇଥିବ। ତ ଓକେ, ଯାଉଛି ବୋଉକୁ ଡାକି କ'ଣ ଦୁଇଟା ଖାଇବାକୁ ଦେଇଦେବ, ଆଉ ଆଣିବା ଚିକେନ୍ ଯେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ଗରମ ସାଙ୍ଗମାନେ ପୁରା ଜୋରରେ ହେଉଛି, ବିଶ୍ୱାସ କରିବେନି, ମୁହଁ ଦେଖୁଥିବେ ଝାଳ ବାହାରୁଛି କେତେ ଜୋରରେ। ଖରା ବି ସାଙ୍ଗମାନେ ଏଇ ଅନୁସାରେ ହେଉଛି, କ'ଣ କରିବା ମାନେ। ଏବେ ଫାଇନାଲି ହେଇଯାଇଛି ସନ୍ଧ୍ୟା। ଆଉ ସାଙ୍ଗମାନେ, ଆଜି ସ୍ପେଶାଲ ବାପା ଆଣିଛନ୍ତି ଚିକେନ୍, ଆଉ ମୁଁ ଆଣିନି ଆଜି, ବାପା ଆଣିଛନ୍ତି। ଆଉ ଖାଇବା ଆଜି?
ହଁ।
ହୁଁ।
ହଁ।
ତ ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷଟା ହେଉଛି, ବୋଉର ଫେଭରେଟ୍, କ'ଣ କହିଦେଲୁ? ଚମଡ଼ା।
ଚମଡ଼ା ଆଉ ଗୋଡ଼।
ତ ମୁଁ କହିଥିଲି ସାଙ୍ଗମାନେ, ତ କାହାକୁ ସାଙ୍ଗମାନେ କ'ଣ ଖାଇବାକୁ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ସାଙ୍ଗମାନେ ଚମଡ଼ା ଆଉ ଗୋଡ଼ ଖାଇବାକୁ ମୋତେ ବି ବଢ଼ିଆ ଲାଗେ। ତତେ?
ମତେ ଭଲ ଲାଗେ।
ଭଲ ଲାଗେ?
ସର ପଡ଼ିଯାଏ।
ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଚମଡ଼ା ଆଉ ତା ସାଙ୍ଗେ ଗୋଡ଼ ତା ତଳେ ଅଛି ନା?
ହଁ।
ତ ଆଜି ସାଙ୍ଗମାନେ ଖାଇବାକୁ ପୁରା ମସ୍ତ ଲାଗିବ ମୋତେ ସାଙ୍ଗମାନେ, ପୁରା ବଢ଼ିଆ ଲାଗେ। ଭାତ ରାନ୍ଧିବୁ ନା ରାନ୍ଧିଛୁ? ଭାତ ରାନ୍ଧିକି ଥୋଇଛୁ ଅଲରେଡ଼ି? ଆଜି ସାଙ୍ଗମାନେ ଭଲରେ ଧୋଇଦେ ହେଲା, ଧୋଇକି ଆଜି ସାଙ୍ଗମାନେ ବଢ଼ିଆ ସେ ଗୋଟେ ତରକାରୀ କରିବ ବୋଉ, ଭାତ ଲଗେଇ ଖାଇବା। ଆଉ ଟେଷ୍ଟ କରିକି ଦେଖିବା ଆପଣମାନେ କେମିତି ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଖାଇନାହାନ୍ତି, ଗୋଟେ ଥର ଖାଆନ୍ତୁ, ତାପରେ କହିବେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି ନା। ଗୋଟେ ଥର ସାଙ୍ଗମାନେ ଖାଇଲେ ଜାଣିବେ ୟାର ଟେଷ୍ଟ କ'ଣ। ତ ପ୍ରାୟ ସାଙ୍ଗମାନେ ଅସୁଖ ହୁଅନ୍ତି, କିନ୍ତୁ ଏଇଟା କିନ୍ତୁ ଖାଇବାକୁ ସବୁଠୁ ବେଷ୍ଟ, ସବୁଠୁ ବଢ଼ିଆ ଲାଗେ, ସବୁଠୁ ସ୍ୱାଦ ହେଉଛି ଏଇ ଚମଡ଼ା ଆଉ ଗୋଡ଼ରେ ନା। ତ କାହାକୁ କ'ଣ ଲାଗେ ମୁଁ ସେଇଟା ମୋତେ ଫରକ ପଡ଼େନି, କିନ୍ତୁ ମୋତେ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ପ୍ରାୟ ଲୋକ ଫୁଲେଇ ହୁଅନ୍ତି ନା?
ଏଗୁଡ଼ା କିଏ ଖାଇବ, ଇଏ କିଏ ଖାଇବ, ଏଗୁଡ଼ା ଖାଉଛନ୍ତି। କିନ୍ତୁ ଏଗୁଡ଼ା ସାଙ୍ଗମାନେ ମୋତେ ବଢ଼ିଆ ଲାଗେ। ଆପଣଙ୍କ ଇଚ୍ଛା ସାଙ୍ଗମାନେ, ଆପଣମାନେ ଖାଇପାରିବେ, ନ ଖାଇପାରିବେ। ତ ଏବେ ସାଙ୍ଗମାନେ ବୋଉ ଧୋଇକି ଫାଇନାଲି ଆଣିଲା ଭାରି, ଆଉ ଏବେ ମସଲା ହେରିକା ଯୋଗାଡ଼ କରୁଛି ତରକାରୀ ହେବା ପାଇଁ। କ'ଣ ତ ଏଠି ସାଙ୍ଗମାନେ ବେଶୀ ଲାଇଟିଂ ହେଉନି, ତ ହେଠି ଲାଇଟ୍ ଲାଗିଛି, ତ ଏଠି ସାଙ୍ଗମାନେ ବେଶୀ ଲାଇଟିଂ ହେଉନି। ଆଉ ଦେଖି ତେଲ ପକା ତାହେଲେ ପରେ ତ ଜଣାପଡ଼ୁନି ତେଲ। ତ ଏଥିରେ ପୁଣି ସାଙ୍ଗମାନେ ଆହୁରି ତେଲ ବାହାରିବ ଯେ ଚମଡ଼ା ନା।
ହଁ।
ଆଳୁ ତ ଭାଜିଛୁ ନା ଭାଜିନୁ?
ଆଉ
ସବୁ ଭାଜି ଦେଇଛୁ। ଏ କ'ଣ ଚିନି?
ନାଲି।
ନାଲି ହେବା ପାଇଁ। ଆଜି ଶୁଣୁ, ତରକାରୀଟା ପୁରା ମସ୍ତ କରିବୁ, ଯେମିତି ଖାଇବାକୁ ପୁରା ମସ୍ତ ଲାଗିବ। ତ କେତେ ଦିନ ପରେ ସାଙ୍ଗମାନେ ଖିଆ ହେଲା, ତ ଆଜି ସାଙ୍ଗମାନେ ତରକାରୀଟା ପୁରା ମୋତେ ବଢ଼ିଆ ଲାଗିବ। କାହାକୁ ଭଲ ଲାଗୁ ନ ଲାଗୁ, ମୋତେ କିନ୍ତୁ ସାଙ୍ଗମାନେ ବଢ଼ିଆ ଲାଗିବ। ୱେଟିଂ କରିକି ରହିଛି କେତେବେଳେ ତରକାରୀ ହେବ, କେତେବେଳେ ଖାଇବା।
ହଁ।
ନା ଗୋଟେ ମସଲା ପାଇବ।
କେତେ ଗୁଡ଼ା ଉଡ଼ୁଛି।
ଏଇଟା କ'ଣ ଉଡ଼ୁଛି? ଏଇ ଯୋଉ ଅଳନ୍ଦୁ ନା?
ଧୂଆଁ।
ଧୂଆଁ।
ଏଇ।
ହଉ, ଚିକେନ କେତେବେଳକୁ ଆଣିକି ପକେଇବୁ?
ରହ ଟିକେ।
ଏବେ ଆଗ ମସଲା ଯୋଗାଡ଼ୁଛୁ ନା? ହଉ, ତ ଏବେ ମସଲା କଷି ଆସିଲାଣି, ଆଉ ପଡ଼ିବ ଫାଇନାଲି ଚିକେନ। ମସଲା ପାଇବ?
ହଁ, ପାଇବ।
ତୁ ବୋଧେ ଅଧ କିଲୋ ଅନୁସାରେ ମସଲା କଷେଇ ଦେଇଛୁ ନା?
ହଁ।
ହେଁ। ତ ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି ଆଜି, ତରକାରୀଟା କେମିତି କ'ଣ ଲାଗୁଛି। ଆଜି ଯଦି ଭଲ ନ ଲାଗିଲା
କ'ଣ ଲାଗିବ?
ଭଲ ଯଦି ନ ଲାଗିଲା ଆଜି, ତାହେଲେ ବେକାର ହେଇଯିବ ପୁରା ଖାଇବାଟା।
କାହିଁକି?
ଆଉ ଯଦି ଭଲ ଲାଗିଲା ତ ପୁରା ଜମିଯିବ ନା?
ତାର କାହିଁକି?
ଆଉ ଭଲ ଲାଗିଲା ତ ଯଦି ଭଲ, ଆଉ ଯେବେ ଭଲ ନ ଲାଗିଲା ତାହେଲେ ପୁରା ସବୁ ପାଣିରେ ଭାସିଯିବ। ହଉ ସାଙ୍ଗମାନେ, ଏବେ ପଡ଼ିଗଲା ଚିକେନ୍, ଆଳୁ ପଡ଼ିଗଲା, ଆଉ ୱେଟ୍ କରିବା ତରକାରୀ ହେବ। ଆଉ ସାଙ୍ଗମାନେ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି ଆଉ ତରକାରୀଟା ସାଙ୍ଗମାନେ କେମିତି କ'ଣ ହେଇଛି। ତ ଏବେ ବୋଉ ଏମିତି କଷେଇକି ଛାଡ଼ିଦେଲା, ତ ତରକାରୀ କେମିତି କ'ଣ ହେଉଛି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି, ଆଉ ଖାଇଲା ବେଳେ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ବୋଉ ବି ସାଙ୍ଗମାନେ କହିବ ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଲାଗୁଛି ନା?
ହଁ।
ତ ଏଇନା କଷେଇକି ପୁରା ଛାଡ଼ିଦେ। ତ ଦେଖିପାରୁଥିବେ ସାଙ୍ଗମାନେ କେମିତି ଦେଖାଯାଉଛି। ଏପରେ ତ ଖାଲି ହବ ପାଣି ଦିଆହବ ନା? ହଁ।
ତାର କଷି ହେଲେ ନା।
କଷିଲେ ତ ଖାଲି ପାଣି ଦିଆହବ, ଆଉ ଏତିକି କାମ ଆଉ ନା?
ହଁ।
ତ ସାଙ୍ଗମାନେ, ତାହେଲେ ୱେଟ୍ କରିଥିବା କେତେବେଳକୁ ତରକାରୀ ହେବ, ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଗୋଟେ ଲାଇକ୍ କରିକି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବା ଯେବେ ଭଲ ହେବ ସାଙ୍ଗମାନେ ତରକାରୀ, କିନ୍ତୁ ଖାଇବାକୁ ବଢ଼ିଆ ଲାଗିବ ସାଙ୍ଗମାନେ, ଆପଣମାନଙ୍କୁ କହିବି। ତ ଆପଣ ତରକାରୀ ବି ଦେଖିକି ଜାଣିଦେବେ ଯେବେ ଭଲ ହେଇଛି ନା ଖରାପ ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ତରକାରୀ ହେଲାଣି କି ନାହିଁ ଟିକେ ଦେଖିବା। ଆଉ ବୋଉ କାଢ଼େ। ତ ଦେଖିବା କି ସାଙ୍ଗମାନେ କେମିତି କ'ଣ ଦେଖାଯାଉଛି ତରକାରୀ। ଓହୋ ହୋ ହୋ, ଓହୋ, ତ ଅଲଗା ପ୍ରକାର ଦେଖାଯାଉଛି ସାଙ୍ଗମାନେ। ଆহ, ତ ଆଜି ସାଙ୍ଗମାନେ ଜମିବ ପୁରା। ଆଉ ଏତିକି ଓହ୍ଲେଇ ଦେ ନା ପାଣି ଆହୁରି ମରିବ? ବୋଉ, ପାଣି ଆହୁରି ମରିବ? ପୁରା ଫୁଟୁଛି କେଡ଼େ ଜୋରେ। ତ ପାଣି ସାଙ୍ଗମାନେ ଆଉ ଟିକେ ମରିଗଲେ ପୁରା ବଢ଼ିଆ ଲାଗିବ ନା? ଆଉ ଟିକେ ପାଣି ମରିଗଲେ ବଢ଼ିଆ ଲାଗିବ। ତ ହଉ, ତାହେଲେ ଆଉ 10 ମିନିଟ୍ ଖଣ୍ଡେ ବସି ପଡ଼ୁ। ହଁ।
ହଁ, ଟିକେ ନାକୁ।
ଆଉ ଟିକେ ନାକୁ 5 ମିନିଟ୍ ଖଣ୍ଡେ ବସି ସାରୁ, ତାପରେ ସେଠୁ ଓହ୍ଲେଇ ଦେବୁ। ଆଜି ପୁରା ଜମିବା ଖାଇବା। ତ ଓକେ, ୱେଟ୍ କରିବା ଆଉ 5-10 ମିନିଟ୍ ଗଲେ ପାଣିଟା ଟିକେ ଭଲରେ ମରିଗଲେ।
ମସଲା କ'ଣ ପକେଇବି?
ହଁ।
ମସଲା।
ଦେଖିବୁ।
ଭଲ ଲାଗୁଥିବ ଆଉ।
ଚାଖିଦେଲୁ ତାହେଲେ ଭଲ ଲାଗେ ଯଦି ବଢ଼ିଆ ଲାଗିବ। ଆଉ କଷା ଚାଖିଦେଲୁ କି?
ସେଇଟା ହିଁ ଗୁଡ଼।
ହଁ।
ମୁଁ ଆଣିଥିଲି, କହିଲି ବାପା ଗୋଟେ ଖାଇବେ, ମୁଁ ଗୋଟେ ଖାଇବି। ବାପା ଖାଇଲେନି, ମୁଁ ଦୁଇଟା ଯାକ ଖାଇଦେଲି ଆଉ।
ତାହେଲେ ଦୁଇଟା ଯାକ ଚାଖି ଦେଇଛୁ ନା? ତ ହଉ ସାଙ୍ଗମାନେ, ୱେଟ୍ କରିଥିବା କେତେବେଳକୁ ହେଉଛି। ତ ଏବେ ସାଙ୍ଗମାନେ ଅପେକ୍ଷାର ଅନ୍ତ ଘଟିଲା, ଆଉ ସାଙ୍ଗମାନେ ଆସିଯାଇଛି ଭାତ, ତା ସାଙ୍ଗେ ଆମର ଚମଡ଼ା ତରକାରୀ। ବାବାରେ, ଚମଡ଼ା ତା ସାଙ୍ଗେ ମାଂସ, ଏଇଠି ମାଂସ।
ମାଂସ ଆଣିଥିଲେ ବାପା, ମୁଁ କହିଲି ମୋ ପାଇଁ ଟିକେ ଚମଡ଼ା ଆଣିବ ଭାରି। ବାପା ଚମଡ଼ା ଆଣିଥିଲେ ଭାରି। ଆଉ ମୋତେ ସାଙ୍ଗମାନେ ଚମଡ଼ା ଖାଇବାକୁ ବଢ଼ିଆ ଲାଗେ। ଆଉ ମାଂସ ବାପା ତାଙ୍କର ଖାଇବେ, ଚମଡ଼ା ବି ଖାଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗ ଖାଇଦେବା, ଆଗ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। କିନ୍ତୁ ତାତିଛି ଜୋରେ ସାଙ୍ଗମାନେ। ଆହ, ମୋତେ ସାଙ୍ଗମାନେ ଚମଡ଼ା ପୁରା ବୋବାଲ ଲାଗୁଛି। କାହାକୁ କ'ଣ ଲାଗିବ ମୁଁ ଜାଣିନି, ଭିଡ଼ିଓ ମାନେ ଭଲ ଲାଗିବ କିନ୍ତୁ ଖରାପ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ସାଙ୍ଗମାନେ ଚମଡ଼ା ତରକାରୀ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଘରେ ନିଶ୍ଚୟ ଗୋଟେ ଥର ଖାଆନ୍ତୁ ଆଣିକି, ତ ଦେଖିବେ ବଢ଼ିଆ ଲାଗିବ। ହାତରେ ଦେଖନ୍ତୁ କେତେ ତେଲ। ଆଉ ବାପା ତାଙ୍କର ସାଙ୍ଗମାନେ ଖାଉଛନ୍ତି। ଆଉ ବୋଉ ଯାଇଛି ଏବେ ଚିକେନ୍ ତରକାରୀ ଟିକେ ଅଜା ଘରୁ ଦେଇକି ଆସିବ, ଆଉ ବୋଉ ତାପରେ ଖାଇବ। ମୁଁ ସାଙ୍ଗମାନେ ଆରମ୍ଭ କରୁଛି, ମୋତେ ଜୋରରେ ଭୋକ ହେଲାଣି ସାଙ୍ଗମାନେ। ଆଉ ମାନେ ତରକାରୀକି ଦେଖିକି ଆଉ ସମ୍ଭାଳି ରହି ହେଉନି, ତାତି ସାଙ୍ଗମାନେ ଜୋରରେ। ସାଙ୍ଗେ ସାଙ୍ଗେ ବୋଉ ଏଇନା ଓହ୍ଲେଇଲା। ଓହ ସାଙ୍ଗମାନେ, ହାତ ପୋଡ଼ି ଯାଉଛି ପୁରା। ତ ତରକାରୀ ସାଙ୍ଗମାନେ ପୁରା ବହଳିଆ ହେଇଛି, ତ ବହୁତ ଜୋରରେ ସାଙ୍ଗମାନେ ତାତିଛି, ହାତ ପୋଡ଼ି ଯାଉଛି ପୁରା। ତ ଓକେ ସାଙ୍ଗମାନେ, ମୁଁ ଯାଉଛି ମୋର ଖାଇବି। ତ ତତଲା ତ ଜୋରରେ ଅଛି, ଶୀତଳ କରି କରି ଖାଇବି। ଆଉ ସାଙ୍ଗମାନେ, ବୋଉ ଆସୁ, ଭିଡ଼ିଓ କଣ୍ଟିନ୍ୟୁ। ତ ଏବେ ବୋଉ ଆସିଯାଇଛି। ଆଉ ବୋଉ, ଟିକେ ଟେଷ୍ଟ କରି କହ କେମିତି ଲାଗୁଛି।
ମୁଁ ଖାଇଥିଲି କଷାରେ।
ଖାଇଥିଲୁ ଯେ, ଆଉ ଟିକେ ଟେଷ୍ଟ କର, ସାଙ୍ଗମାନଙ୍କୁ ଟିକେ କହ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଚିକଣ ଖାଲି ଯେମିତି ପୁରା ସତିଆ ଚିକଣ ବୋହି ପଡ଼ୁଛି, ପାଟି ବଢ଼ିଆ ଚିକଣିଆ ହବ।
ତ ମୁଁ ସାଙ୍ଗମାନେ ଖାଇସାରିଲିଣି ଅଲରେଡ଼ି, କିନ୍ତୁ ତାତିଛି ଯେଉଁ କରି ନା ଟିକେ ଖାଇ ହେଉନି ଜଲ୍ଦି ଜଲ୍ଦି।
ହଁ, ବଢ଼ିଆ ଲାଗୁଛି କିନ୍ତୁ।
ପୁଣି ବେଲାରେ ଆଣିଛୁ ତତଲା?
ମୋତେ ବେଲାରେ ଭଲ ଲାଗୁଛି।
ମାନେ ଥାଳିରେ ଖାଇବାକୁ ତ ଭଲ ଲାଗୁନି, ବେଲାରେ ଖାଇବାକୁ ତତଲା ଭାତ ଭଲ ଲାଗୁଛି। କ'ଣ କହିବ ସାଙ୍ଗମାନେ, ବୋଉକୁ ବେଲାରେ ଖାଇବାକୁ ତତଲା ଭାତ ଭଲ ଲାଗୁଛି, ଥାଳିରେ ଖାଇବାକୁ ଭଲ ଲାଗୁନି ନା। ବୋଉ ଆଉ ଉଣ୍ଡୁନି, ଖାଇସାରିଲାଣି ତାର ତାର ଖାଇବା ଚାଲିଛି।
ଥାଳିରେ ଭଲ ଲାଗେନି ଖାଇବାକୁ।
ଆଉ
ତତଲା ଏଥିରେ ଖାଇଲେ ମନ ବୁଝେ।
ତାହେଲେ ଆଜି ମନ ଖୁସି?
ହୁଁ।
ଆଜି ଖାଇକି ପୁରା ମନ ଖୁସି। ତ ମୋର ବି ସାଙ୍ଗମାନେ ପୁରା ମନ ଖୁସି। ତ ଆଉ ଡେରି କରିବାନି।
ମନ କଥା ଅଛି ଏଇଠି। ବାପାକୁ ଡାକିଦେଲି।
ତ ଆଜି ସାଙ୍ଗମାନେ ବାନା ହେଇଯିବ ଆଜି ଘରକୁ ଆସୁ, ଆଜି ଖାଇବ। ସାଙ୍ଗମାନେ, ମୋର ଏବେ ଖାଇବା ସଇଲା। ଆଉ ସାଙ୍ଗମାନେ, ବାନା ଏଠି ଶୋଇକି ଖାଲି ଏକରକୁ ଗଡ଼ି ଯାଉଛି, ସେକରକୁ ଗଡ଼ି ଯାଉଛି ନା ରେ। ଏଇଠି କ'ଣ ହେଉଛି? ଖାଲି ଗୋଡ଼ରେ ଏମିତି, ଗୋଡ଼ରେ ଏମିତି ଖାଲି କରୁଛୁ ମୋତେ। ହଁ, ଆଜି ଖାଇବୁ ତୁ, ଆଜି ଖାଇବୁ, ଆଜି ଖାଇବୁ ତୁ, ବ୍ୟସ୍ତ ହନି, ଆଜି ଖାଇବୁ ତୁ, ହେଲା ବାନାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତାହେଲେ ଏଠି ଶେଷ କରୁଛି। ଆଉ ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।